ତଥା ପୁରାତନ ନଥିପତ୍ର ସଂରକ୍ଷଣ ନିମନ୍ତେ ରାଜସ୍ୱ ପର୍ଷଦ ଓ ଇନ୍ଟାକ୍ ସଂରକ୍ଷଣ ସଂସ୍ଥା ଭୁବନେଶ୍ୱର ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ଏହି ଅବସରରେ ରାଜସ୍ୱ ପର୍ଷଦ ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପର୍ଷଦର ସଦସ୍ୟ ଜିଜି ଭେନୁଗୋପାଳ ଶର୍ମା ଅଧ୍ୟକ୍ଷତା କରି ସମ୍ପ୍ରତି ପୁରାତନ ନଥିପତ୍ରଗୁଡ଼ିକର ସଂରକ୍ଷଣ ଆଗାମୀ ଦିନରେ ରାଜସ୍ୱ ବିଭାଗୀୟ କାର୍ଯ୍ୟଧାରାରେ ବହୁ ଉପାଦେୟତା ଉପଲବ୍ଧି କରିପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଜମିଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନର ମଧୁସୂଦନ ପାଢ଼ୀ, ଇନ୍ଟାକ୍ ଓଡ଼ିଶା ଆବାହକ ଅମୀୟ ଭୂଷଣ ତ୍ରିପାଠୀ, ଇନ୍ଟାକ୍ର ଉପଦେଷ୍ଟା ସଞ୍ଜୀବ ଚନ୍ଦ୍ର ହୋତା ପ୍ରମୁଖ ଯୋଗଦେଇ କହିଲେ, ଗବେଷଣା କ୍ଷେତ୍ରରେ ପୁରାତନ ନଥିଗୁଡ଼ିକ ସହାୟକ ହେଉଥିବାରୁ ଏଗୁଡ଼ିକୁ ଆଧୁନିକ ରେକର୍ଡ ରୁମ୍ରେ ସଂରକ୍ଷିତ ରଖିବା ସହ ଏସବୁର ଉପାଦେୟତା ଉପଲବ୍ଧି ସମ୍ପର୍କରେ ଭଲଭାବେ ଯାଞ୍ଚ ଓ ସବିଶେଷ ତଥ୍ୟ ହାସଲ କରିବା ଦରକାର। ଏହି ଅବସରରେ ରାଜସ୍ୱ ପର୍ଷଦର ସଚିବ ସୁବ୍ରତ ଶତପଥୀ ଏବଂ ଇନ୍ଟାକ୍ ଭୁବନେଶ୍ୱରର ନିର୍ଦ୍ଦେଶିକା ଶ୍ରୀମତୀ ମଲ୍ଲିକା ମିଶ୍ର ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ନିର୍ଦ୍ଦେଶିକା ଶ୍ରୀମତୀ ମିଶ୍ର ସଂରକ୍ଷଣ ପ୍ରକ୍ରିୟା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବନ୍ଧ ମହାନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ, ଗୋପାଳକୃଷ୍ଣ ବେହେରା, ଚକବନ୍ଦୀ କମିଶନର ଜୟନ୍ତୀ ସିଂ, ଭୂସଂସ୍କାର କମିଶନର ସଞ୍ଚିତା ଦାସଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ସ୍ୱତନ୍ତ୍ର ସଚିବ, ରାଜସ୍ୱ ପରିଷଦ।
ସାର୍, କେତେ ପରିମାଣର ଡକ୍ୟୁମେଣ୍ଟସ୍ ରହିଛି, ଆପଣ କ'ଣ ଆକଳନ କରିଛନ୍ତି ଏବଂ ସବୁଠୁ ଐତିହାସିକ ଡକ୍ୟୁମେଣ୍ଟସ୍ କ'ଣ ସବୁ ରହିଛି?
ରାଜସ୍ୱ ପରିଷଦ ଓଡ଼ିଶାର ରେକର୍ଡ ରୁମ୍ ଇଏ ଏକ ଓଡ଼ିଶାର ସର୍ବପୁରାତନ ରେକର୍ଡ ରୁମ୍ ଏବଂ ରାଜସ୍ୱ ଏବଂ ସାଧାରଣ ପ୍ରଶାସନର ସର୍ବବୃହତ ରେକର୍ଡ ରୁମ୍। ଆପଣମାନେ ଜାଣୁଛନ୍ତି ଯେ ଆମର ତହସିଲ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ, RDC ଅଫିସରେ ରେକର୍ଡ ରୁମ୍ ଅଛି ଏବଂ ସବୁଠୁ ଆପେକ୍ସ ଅଥରିଟି ହେଲା ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ। ଏଠି ଆମର ରେକର୍ଡ ରୁମ୍ ରହିଛି। 1803 ମସିହାରେ ଆମର ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗଲା ପରେ ଯେଉଁ ବ୍ରିଟିଶ ଶାସନ ଠାରୁ ଏଯାବତ୍ ରାଜସ୍ୱ ପ୍ରଶାସନ ଏବଂ ସାଧାରଣ ପ୍ରଶାସନର ପ୍ରକାରାନ୍ତେ ବିଭିନ୍ନ ପ୍ରକାର ରେକର୍ଡ ଆମର ଏଠି ରହିଛି ଏବଂ ପ୍ରତ୍ୟେକ 30 ବର୍ଷରେ ଥରେ ଏଇଟା ଏସେସ୍ ହୁଏ ଏବଂ ଶେଷ ଥର ପାଇଁ 1990ରେ ଏସେସ୍ ହେଇଥିଲା। ଏବଂ ଯେଉଁ ରେକର୍ଡ ଗୁଡ଼ିକ which is to be preserved for the posterity, ଆଗାମୀ ପିଢ଼ି ପାଇଁ ଯେଉଁ ରେକର୍ଡ ଗୁଡ଼ିକ ରହିବା କଥା, ସେଇଗୁଡ଼ାକୁ ଆମେ ଷ୍ଟେଟ୍ ଆର୍କାଇଭକୁ ପଠାଇ ଦେଇଥାଉ। ସେଟା ଷ୍ଟେଟ୍ ଆର୍କାଇଭକୁ ଚାଲିଯାଇଛି। ଏବେ 30 ବର୍ଷ ପୁଣି ପୁରିଛି, ଏବେ ସେଇଟା ଏସେସ୍ କରାହେଉଛି। ତା ଛଡ଼ା କିଛି ରେକର୍ଡ ଓଡ଼ିଶା ରେକର୍ଡ ମାନୁଆଲ ପ୍ରକାରେ ଆମର ଯେଉଁଗୁଡ଼ିକ ନଷ୍ଟ କରିବା କଥା, ଅଯଥା ରେକର୍ଡ ଯେଉଁଟା ହିତାଧିକାରୀଙ୍କୁ ଆବଶ୍ୟକ ପଡ଼ୁନାହିଁ ବା ଆଗାମୀ ପିଢ଼ି ପାଇଁ ତାକୁ ସଂରକ୍ଷଣ କରିବାର ଆବଶ୍ୟକତା ପଡ଼ୁନାହିଁ, ସେଗୁଡ଼ିକୁ ନଷ୍ଟ କରି ଦିଆଯିବ। ବାକି ଗୁଡ଼ିକ ଆମର ମଡର୍ଣ୍ଣ ରେକର୍ଡ ରୁମ୍ ଆପଣ ଦେଖୁଥିବେ ଗ୍ରାଉଣ୍ଡ ଫ୍ଲୋରରେ ତିଆରି ଚାଲିଛି, ସେଇଠି ଆମେ ତାକୁ ପ୍ରିଜର୍ଭ କରିବୁ ଏବଂ ତାକୁ ଡିଜିଟାଇଜ ମଧ୍ୟ କରିବୁ। DMS ଯେଉଁ ଡାଟା ମ୍ୟାନେଜମେଣ୍ଟ ସିଷ୍ଟମ ତିଆରି ହେଇଗଲାଣି, ସେଥିରେ ସେଟା ଅନଲାଇନ୍ ମନିଟରିଂ ହେବ। ତେଣୁ କିଛି ରେକର୍ଡ ନଷ୍ଟ କରାଯିବ ଯେଉଁଟା ଆଦୌ ତାର କୌଣସି ପ୍ରକାର ଆବଶ୍ୟକତା ନାହିଁ। କିଛି ରେକର୍ଡ ଯେଉଁଟା ପ୍ରିଜର୍ଭ କରାଯିବ ତାକୁ ଡିଜିଟାଇଜ କରାଯିବ ଏବଂ କିଛି ରେକର୍ଡ ଯେଉଁଟା ଆଗାମୀ ପିଢ଼ି ପାଇଁ ରଖାଯିବା କଥା ତାକୁ ଷ୍ଟେଟ୍ ଆର୍କାଇଭକୁ ନିଆଯିବ ଏବଂ କିଛି ରେକର୍ଡ ସେଇ ମଧ୍ୟରୁ ଏଇଠି ରଖାଯିବ, ଯେଉଁଟା ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ, ଯେଉଁଥିପାଇଁ ଆଜି ଆମର ଚୁକ୍ତିନାମା ସ୍ୱାକ୍ଷରିତ ହେଲା ଇନ୍ଟାକ୍ ସହିତ। ସେମାନେ କ'ଣ କି ଗୋଟେ ସ୍ପେସିଆଲାଇଜଡ ଟ୍ରିଟମେଣ୍ଟ କରିବାର ସେମାନଙ୍କର ବିଧି ବ୍ୟବସ୍ଥା ରହିଛି। ତେଣୁ ଯେଉଁ ରେକର୍ଡ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆଗାମୀ ପିଢ଼ି ପାଇଁ ସୁନ୍ଦର ଏବଂ ସୁରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି, ସେଗୁଡ଼ିକୁ ଗୋଟେ ସ୍ପେଶାଲାଇଜଡ ଟ୍ରିଟମେଣ୍ଟ ଆମଠୁ ସେମାନେ ପର୍ଯ୍ୟାୟକ୍ରମେ ରେକର୍ଡ ଗ୍ରହଣ କରିବେ, ତାକୁ ସଂରକ୍ଷଣ କରିବେ ଏବଂ ପୁଣି ଆମକୁ ଫେରାଇବେ। ଫଳରେ ଆମେ ତାକୁ ଏଠି ମଡର୍ଣ୍ଣ ରେକର୍ଡ ରୁମ୍ରେ ରଖିବୁ।
କିଛି 30 ବର୍ଷ ପୂର୍ବର ରେକର୍ଡ ବି ରହିବ?
30 ବର୍ଷ ପୂର୍ବର ଯେଉଁ ପ୍ରାଇମା ଫେସି ଆସେସମେଣ୍ଟ ହେଇଥିଲା, ସେଥିରୁ 258 ଖଣ୍ଡ ରେକର୍ଡ ଯେଉଁଟା ପୋଷ୍ଟରିଟି ପାଇଁ ରହିବା ଦରକାର, ମନେକର ନବମ୍ବର ଦୁର୍ଭିକ୍ଷର କଥା, ଯଦି ସିପାହୀ ବିଦ୍ରୋହର କଥା, ସେସବୁ ଆମେ ଷ୍ଟେଟ୍ ଆର୍କାଇଭକୁ ଦେଇଦେଇଛୁ। ପୁଣି ରି ଆସେସମେଣ୍ଟ କରିବା ସମୟରେ କିଛି ଆଉ କିଛି ଇଭେଣ୍ଟର ବି ରେକର୍ଡ ଯେଉଁଟା ରାଜସ୍ୱ ପ୍ରଶାସନ ବା ସାଧାରଣ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।